ବରିଷ୍ଠ ନେତା ବିଧାୟକ ସିଏ କହୁଛନ୍ତି ଯେ ରାଜାଚକ୍ରର ଏଇ ଯେଉଁ କଳା ସାମ୍ରାଜ୍ୟ ବିଷୟରେ ମୁଁ ପୂର୍ବତନ ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ଅବଗତ କରାଇଥିଲି, 5T ସଚିବଙ୍କୁ ଅବଗତ କରାଇଥିଲି, କିନ୍ତୁ ତା ବାଦ ବି କାହିଁକି ଏଭଳି ହେଲା?
ଦେଖନ୍ତୁ, ଦୀର୍ଘ 24 ବର୍ଷ ସରକାର ଭିତରେ ଯେତିକି କଳଙ୍କିତ ଗାରିମା ଥିଲା, ବର୍ତ୍ତମାନ ତାର ଦଣ୍ଡ ସେ ଭୋଗ କରୁଛନ୍ତି। ସେ ରାଜାଚକ୍ରର ସୃଷ୍ଟିଟା କେଉଁଠୁ? ଏଇଭଳି କେତେ ରାଜାଚକ୍ର ସେ ସୃଷ୍ଟି କରୁଛନ୍ତି ଥାର୍ଡ଼ ଫ୍ଲୋରରୁ, ମାନେ ଯିଏ ଜାଣିବା ଲୋକ ଜାଣିପାରୁଛନ୍ତି। ବହୁତ ଜିନିଷ ଲୁକାୟିତ ଅବସ୍ଥାରେ ଅଛି, ଧୀରେ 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 ତାର ପର୍ଦ୍ଦାଫାଶ ହେଉଛି। ଯେତେବେଳେ ତାଙ୍କ ଦଳର ସେତେବେଳକାର ବିଭାଗୀୟ ମନ୍ତ୍ରୀ, ଏବେକାର ମାନ୍ୟବର ବିଧାୟକ ଯେଉଁ ତଥ୍ୟ ଦେଇଛନ୍ତି ଯେ ସେତେବେଳେ ସେ ଅବଗତ ସରକାରଙ୍କୁ କରେଇଥିଲେ ମଧ୍ୟ ସରକାର ସେଥିପ୍ରତି କର୍ଣ୍ଣପାତ କରିନଥିଲେ, ଯଦ୍ୱାରା କି ଜଣାପଡ଼ୁଛି ରାଜାଚକ୍ର କେବଳ ନୁହେଁ, ତାଙ୍କ ବ୍ୟାକଫୁଟ୍ରେ କିମ୍ବା ତାକୁ ପ୍ରୋତ୍ସାହିତ କରିବା ଲୋକ ସେ ଥାର୍ଡ଼ ଫ୍ଲୋରରେ ବସିଥିଲେ ଭଳିଆ ଲାଗୁଛି, କିମ୍ବା ତାଙ୍କ ବରିଷ୍ଠ ନେତା ମନ୍ତ୍ରୀ ମଧ୍ୟ ସେଥିରେ ସମ୍ପୃକ୍ତ କିମ୍ବା ସରକାରୀ ଅଫିସରମାନେ ଏଥିରେ ସମ୍ପୃକ୍ତ ବୋଲି ଜଣାପଡ଼ୁଛି। ଏଟା ଯଦି ତଦନ୍ତ କରାଯାଏ, ଏଇଭଳି କେତେ ରାଜାଚକ୍ର ବାହାରିବେ ଏବଂ କେତେ କୋଟିପତି କୁବେର ମନ୍ତ୍ରୀ ବାହାରିବେ, ତାର ପର୍ଦ୍ଦାଫାଶ ହେବାର ଆବଶ୍ୟକତା ରହିଛି। ମାଷ୍ଟର ମାଇଣ୍ଡ ତ ତଦନ୍ତ ହେଲେ ଜଣାପଡ଼ିବ। ତଦନ୍ତ ଏ ପ୍ରକାର ସରକାର ଯଦି କରି ତାର ତଦନ୍ତ ସେ କରି ଉପଯୁକ୍ତ ତଥ୍ୟ ପ୍ରଦାନ କରିବେ, ରାଜ୍ୟବାସୀ ଜାଣିବେ କିଏ ରାଜାଚକ୍ରର ମାଇଣ୍ଡ ମାଷ୍ଟର ଅଛି ବା କିଏ ତାର ଫାଦର ଅଛି, ଗଡ଼୍ ଫାଦର, ସେଇଟା ସମୟ ହିଁ କହିବ।
ଭାଇ, ଆମର ଷ୍ଟାଲିନଙ୍କ ବୈଠକକୁ ନବୀନ ଯାଉଛନ୍ତି, ସମୁଦ୍ରତା ଯେତିକି ବର୍ତ୍ତମାନ ଭୁଲିଗଲେଣି ନବୀନ, ଆଉ ଯେଉଁଭଳି ଭାବରେ ବର୍ତ୍ତମାନ ଯାଇଛନ୍ତି ନିଜ ଦଳକୁ ବଞ୍ଚାଇବା ପାଇଁ ବିଜେପି ଅଭିଯୋଗ କରୁଛି, କିଭଳି ଭାବେ ଦେଖୁଛନ୍ତି?
ଦେଖନ୍ତୁ ଆଜ୍ଞା, ଆକ୍ଷେପ ପ୍ରତ୍ୟାକ୍ଷେପ ରାଜନୀତିରେ ନିଶ୍ଚିତ ରହିବ, ଆଲୋଚନା ସମାଲୋଚନା ଭିତରେ ରାଜନୀତି ଗତି କରିବ। ତେଣୁ ଷ୍ଟାଲିନ ଯେଉଁ ଡାକରାରେ ନବୀନ ବାବୁ ଯାଆନ୍ତୁ ବା ନବୀନ ବାବୁଙ୍କ ଡାକରାରେ ଷ୍ଟାଲିନ ଆସନ୍ତୁ, ଏଇଟା ଗୋଟେ କେଉଁଠି ବଡ଼ ବିଚିତ୍ର କଥା ନୁହେଁ। କିନ୍ତୁ ନିଷ୍ପତ୍ତି କ'ଣ ହେଉଛି ତାକୁ ଅପେକ୍ଷା କରିବା ଦରକାର ଅଛି। ନିଷ୍ପତ୍ତି ହେଇସାରିଲା ପରେ ଲୋକଲୋଚନକୁ ଯେଉଁ ତଥ୍ୟ ଆସିବ ସେଇଟା ସତ୍ୟତା ରହିବ ଏବଂ ତାପରେ ସେ ବିଷୟରେ ଆଲୋଚନା କରାଯିବ।